ହାଏ, ହ୍ୟାଲୋ, ନମସ୍କାର। ମୁଁ ହେଲି ରଶ୍ମିତା। ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜିର ଶୁଭ ସକାଳ। ଆଉ ଆଜିର ଶୁଭ ସକାଳର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ସକାଳୁ ସକାଳୁ ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକି ମୁଁ ମର୍ଣ୍ଣିଂ ୱାକ୍ କରିବାକୁ ଯିବି।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଚମ୍ପା ଗଛ ଲଗେଇଥିଲି। ଏ ଚମ୍ପା ଗଛରେ ଦେଖନ୍ତୁ, ବହୁତ ଅଳ୍ପ ଦିନରେ ଏଇଠି ଫୁଲ ଫୁଟିଲା। ଆଉ ଆଜି ଦେଖନ୍ତୁ, ଏଇଟା ବହୁତ ବଡ଼ ବଡ଼ ହେଇକି ଫୁଲ ଫୁଟିଛି। କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ପତ୍ର, ହ୍ୱାଇଟ୍ ହ୍ୱାଇଟ୍ ଫୁଲ, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ପୁରା ଦି ପେନ୍ଥା ହେଇଛି, ଦି ପେନ୍ଥାରେ ବହୁତ ବଢ଼ିଆ ଫୁଲ ଫୁଟିଛି। ଏଇ ଗଛଟାରେ ଗୋଟେ ଡାଳ ଆଣିକି ମୁଁ ଛୋଟ ଡାଳଟେ ପୋତି ଦେଇଥିଲି। ସେ ଛୋଟ ଡାଳରୁ ଏ ଗଛଟା ଏତେ ବଡ଼ ହେଇଗଲାଣି, ହେଇକି ଫୁଲ ବହୁତ ବଢ଼ିଆ ହେଇଛି। ଆଉ ଏପଟେ ଦେଖନ୍ତୁ କଖାରୁ ଗଛ, ଇଏ ବି ଗୋଟେ ଛୋଟ ଗଛଟେ ମାଡ଼ିକି ସେ କେମିତି ଦୁଇଟା ଫଳ ହେଇସାରିଲାଣି। ଗୋଟେ ବଡ଼ ଫଳ ହେଇସାରିଲାଣି, ସମସ୍ତେ ଖାଇସାରିଲେଣି ସେ ଫଳକୁ। ଗୋଟେ ଫଳ ହେଇଥିଲା, ସମସ୍ତେ ବାଣ୍ଟିକି ଖାଇଛନ୍ତି ଫାଳ ଫାଳ କରିକି। ଦେଖନ୍ତୁ ଆମ୍ବ ଗଛ, ଆମ୍ବ ଗଛ ବି ବହୁତ ଛୋଟ ଗଛରେ କେତେ ବଡ଼ ବଡ଼ ହେଇକି ଫଳ ହେଇଛି। ବହୁତ ବଡ଼ ଫଳ ଏଇଟା ଉପରୁ ଅଛି ବୋଲି ଛୋଟ ଛୋଟ ଦେଖାଯାଉଛି, ତଳକୁ ଏଇଟା ତୋଳିଲା ପରେ ବହୁତ ବଡ଼ ଦେଖାଯାଉଛି। ଗଛରେ ବି ପୁରା ଭରି ହେଇକି ଅଛି। ଦେଖନ୍ତୁ ଆମ୍ବ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ଏ ଆମ୍ବଟା ବି ବହୁତ ମିଠା। ଏ ଆମ୍ବ ଯାକ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। କେତେ ସୁନ୍ଦର, ପୁରା ବଡ଼ ବଡ଼ ହେଇକି ଲମ୍ବା ଲମ୍ବା ହେଇକି ଓହଳିଛି। ବହୁତ ଛୋଟ ବି ଗଛଟା, ଛୋଟ ଗଛରେ ଫଳ ବଢ଼ିଆ ହେଇଛି। ଏଇଟା ଆମ କଲୋନୀ ଭିତରକୁ ଏଣ୍ଟ୍ରି କଲା ବେଳକୁ ସେ ଗଛଟା ଅଛି। ଏଇଟା ଦେଖନ୍ତୁ ଆମର ଗେଟ୍, ଆମର ଗେଟ୍ଟା ଦେଖନ୍ତୁ କେତେ ବଢ଼ିଆ ହେଇଛି ଗେଟ୍ଟା। ଚାଲନ୍ତୁ ସେପଟେ ଯିବା। ଏଇଠି ଦେଖନ୍ତୁ, ଏଇଠି ସବୁ ଛିଡ଼ା ହେଇଛନ୍ତି ଆମର ଫ୍ରେଣ୍ଡ ମାନେ। ଏମାନେ ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି।
ବହୁତ ଦିନ ହେଲା ଭିଡ଼ିଓ ଛାଡ଼ିନି ତ ଭ୍ୟୁଜ୍ କମିଗଲାଣି। ସେଇଆ ବା, କମିଗଲାଣି ପୁରା, ଆଉ କ'ଣ କରିବି?
ଏଇଟା ବି ଦେଖନ୍ତୁ, ଏଇଟା ସ୍ୱାମୀ ବିବେକାନନ୍ଦଙ୍କ ଏଇଠି ଗୋଟେ ଆଶ୍ରମଟା ହେଇଛି। ଆଉ ଏଇ ମୂର୍ତ୍ତିଟା ଏଇଠି ରଖିଛନ୍ତି ସବୁ। ଏଇଠି ସବୁ ଗରିବ ପିଲା ଆସିକି ରହୁଛନ୍ତି, କାହାର ବାପା ନାହିଁ ମା ନାହିଁ, ଏଇ ଆଶ୍ରମରେ ରହୁଛନ୍ତି। ଏଇ ଆଶ୍ରମରେ ରହିକି ପାଠ ପଢ଼ିବାକୁ ଯାଉଛନ୍ତି। ଆଉ ଏଇ ମୂର୍ତ୍ତିଟା ଏଇଠି ରଖିଛନ୍ତି, ପୂଜା କରୁଛନ୍ତି। ଆଉ ଦେଖନ୍ତୁ ଏପଟ ରୋଡ଼, ଏଇ ବହୁତ ଏଇ ରୋଡ଼ ଗଳିରେ ବହୁତ କୁକୁରମାନେ ଅଛନ୍ତି। ବହୁତ ଏକୁଟିଆ ଛୋଟ ପିଲା ଗଲେ ପୁରା କାମୁଡ଼ି ଦେଉଛନ୍ତି। ଆଉ ଦେଖନ୍ତୁ ଏସବୁ ବିଲ୍ଡିଂ ଏବେ ବର୍ତ୍ତମାନ ସବୁ ତିଆରି ହେଇଛି ନୂଆ ନୂଆ। ଏପଟର ଲୋକେସନଟା ବହୁତ ବଢ଼ିଆ, ପୁରା ସାଇଲେନ୍ସ ଏରିଆ, ବଢ଼ିଆ ବଢ଼ିଆ ବିଲ୍ଡିଂ ଗୁଡ଼ାକ ଅଛି। ଆଉ ଖାଲି ବିଲ, ବହୁତ ବଢ଼ିଆ ଲାଗୁଛି ଏଇଠି ଦେଖିବା ପାଇଁ। ଏମିତି ପୁରା ବଢ଼ିଆ ଲାଗୁଛି, ସୁନ୍ଦର ସୁନ୍ଦର ଘର ଗୁଡ଼ାକ ଅଛି। ଏଇଠି ବି ଆହୁରି ଫାଙ୍କା ଅଛି ଦେଖନ୍ତୁ ଜାଗା। ଏଇ ଜାଗାଟା ଏଇ ଭିତରେ ଖାଲି ପାଣି, ବଡ଼ ବଡ଼ ଘାସ ହେଇଛି। ଆଉ ଏପଟେ ଦେଖନ୍ତୁ ବିଲ୍ଡିଂ, ଏପଟେ ବିଲ୍ଡିଂ, ସେପଟେ ବିଲ୍ଡିଂ, ଚାରିଆଡ଼େ ବିଲ୍ଡିଂ ହେଇଛି। ଦେଖନ୍ତୁ ଏଗୁଡ଼ାକ ସବୁ କେତେ ବଢ଼ିଆ ହେଇଛି। ଆଉ ଏଇ ଗଳିରେ ବହୁତ କୁକୁର ଛୁଆ ଅଛନ୍ତି। ଦେଖୁନାହାନ୍ତି କେତେ କୁକୁର ଖାଲି ବୁଲୁଛନ୍ତି ଏପଟ ସେପଟ ଏପଟ ସେପଟ ହେଇକି। ଦେଖନ୍ତୁ ଏପଟେ ଗୋଟେ ବଡ଼ ଆପାର୍ଟମେଣ୍ଟ ଅଛି। ଏଇ ଆପାର୍ଟମେଣ୍ଟଟା ଏଇ ଛକ ପାଖରେ। ଦେଖନ୍ତୁ ଏଇଟା ଗୋଟେ ବହୁତ ବଡ଼ ଆପାର୍ଟମେଣ୍ଟଟା, ରୋଡ଼ ସାଇଡ଼ରେ ହିଁ ଅଛି। ଦେଖନ୍ତୁ ଏହା ସବୁ ଦେଖିବା ପାଇଁ ଏତେ ବଢ଼ିଆ ଲାଗୁଛି। ଘର ଯାକ ବି ଏପଟେ ସବୁ ନୂଆ ନୂଆ ହେଇଥିଲା, ଏବେ ସବୁ ଏଇଟା ସବୁ ବିକ୍ରି ହେଇଯାଇଛି। ଆଉ ସମସ୍ତେ ବି କିଣିକି ରହିଗଲେଣି ଘରେ, ସବୁ ଫ୍ୟାମିଲି ଗୁଡ଼ାକ ରହୁଛନ୍ତି। ଏପଟେ ଦେଖନ୍ତୁ ରୋଡ଼ ସାଇଡ଼ରେ ସବୁ କନିଆରୀ ଗଛ ଲାଗିଛି। ଆଉ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଗଲେ ସମସ୍ତେ ଫୁଲ ତୋଳିକି ନେଉଛନ୍ତି ଏଇଠୁ। ଏଇ ରୋଡ଼ରେ ବି ଚାଲିବା ପାଇଁ ସକାଳୁ ବହୁତ ଭଲ ଲାଗୁଛି। ବେଶୀ ଗହଳି ଚହଳି ନାହିଁ, ପୁରା ସାଇଲେନ୍ସ ଏରିଆ। ସକାଳୁ ସକାଳୁ ଚାଲିବା ପାଇଁ ବହୁତ ଭଲ ଲାଗୁଛି।
ଆଉ ଏପଟ ଏରିଆ ବି ସବୁ ଦେଖିବା ପାଇଁ। ଏଠି ଦେଖନ୍ତୁ, ଗୋଟେ ବେଲ ଗଛ ଅଛି। ଦେଖନ୍ତୁ, ଏପଟ ସାଇଡ଼ରେ ଗୋଟେ ପୋଖରୀ ଅଛି। ଆଉ ଏଇ ଆଗ ପଟକୁ ଦୋକାନ ବି ଅଛି, ଗ୍ରୋସରୀ ଦୋକାନ। ଆଉ ସେପଟକୁ ତ ମେନ୍ ରୋଡ଼ ଅଛି ସେ ପାଖାପାଖି। ଆଉ ଏଇଟା ଦେଖନ୍ତୁ ହାଇସ୍କୁଲ। ହାଇସ୍କୁଲରେ ସବୁ କେମିତି ପାଚେରୀ ଯାକ ସବୁ ରଙ୍ଗ ହେଇଯାଇଛି, କଲର୍ ହେଇକି। ଏପଟେ ଦେଖନ୍ତୁ, ଏଇ ସାଇଡ଼ରେ ଆମ ଘର, ଏପଟେ ରୋଡ଼ ଅଛି। ଏଇ ଟଗର ଗଛରୁ ଫୁଲ ସମସ୍ତେ ନିଅନ୍ତି। ଏଇଟା ହେଲା ଗାନ୍ଧୀ ଆପାର୍ଟମେଣ୍ଟ। ଏଇଟା ଗାନ୍ଧୀ ଗାର୍ଡେନ ଆପାର୍ଟମେଣ୍ଟ ଦେଖନ୍ତୁ। ଏବେ ଦେଖନ୍ତୁ, ହାଇସ୍କୁଲରେ ରୋଡ଼ଟା ବନା ହେଇଗଲା। ଏ ରୋଡ଼ ଭଲ ନଥିଲା, ଏବେ ସବୁ ସାଇଜରେ ହେଲା। ଏପଟେ ଦେଖନ୍ତୁ, ଏଇଠି ଅରଖ ଗଛ ଗୋଟେ ଅଛି, କେତେ ଫୁଲ ଫୁଟିଛି। ଏଠି ଡାଳିମ୍ବ ଫଳିଛି। ଆଉ ସେପଟ ସାଇଡ଼ରେ ଗୋଟେ ବଡ଼ ପୋଖରୀ ଅଛି। ଆଉ ଯେଉଁ ଆପାର୍ଟମେଣ୍ଟଟା ମୁଁ ଆପଣଙ୍କୁ ଦେଖାଉଥିଲି, ସେ ଆପାର୍ଟମେଣ୍ଟଟା ଏପଟ ସାଇଡ଼ରୁ। ଏପଟଟା ଦେଖନ୍ତୁ, ଗଜଲକ୍ଷ୍ମୀ ଆପାର୍ଟମେଣ୍ଟ। ସେଇଠି ସବୁ ନୂଆରେ ଏବେ ହେଇଥିଲା। ଏବେ ନୂଆରେ ହଉ ହଉ ସବୁ ଲୋକ କିଣିକି ସେଇଠି ରହିଗଲେଣି। ସେ ଘରେ ବହୁତ ଫ୍ୟାମିଲି ରହୁଛନ୍ତି। ସେ ଭିତର ବି ବଢ଼ିଆ ହେଇଛି। ସକାଳୁ ସକାଳୁ ଦେଖନ୍ତୁ କେମିତି ଲାଗୁଛି, ବଢ଼ିଆ ମେଘ ଗୁଡ଼ାକ ଯେମିତି ଦେଖାହେଉଛି, ବର୍ଷା ପାଗ ହେଇକି ବର୍ଷା ହେଲା ଭଳିଆ। ଆଉ ଚାଲି ଚାଲି ଯିବାକୁ ବି ବହୁତ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଆସିଲେ ବହୁତ ବଢ଼ିଆ ଲାଗୁଛି, ପୁରା ମନଟା ଶାନ୍ତି ଲାଗୁଛି। ଆଉ ଫୁଲ ତୋଳିବାର ବି ହେଇଯାଉଛି। ଯେତିକି ସବୁ ମର୍ଣ୍ଣିଂ ୱାକ୍ ଆସୁଛନ୍ତି, ସମସ୍ତେ ଗୋଟେ ଗୋଟେ ଜରି ଧରିକି ଆସୁଛନ୍ତି। ସମସ୍ତେ ଯେଉଁଠି ଦେଖିଲେ ଫୁଲ ଯୋଡ଼େ ଯୋଡ଼େ ତୋଳିକି ଧରିକି ଯାଉଛନ୍ତି। ଏଇ ଭିତରେ ଦେଖନ୍ତୁ, ଏଇ ଭିତରେ ପୁରା ପାଣି ଭରି ହେଇଛି, ବଡ଼ ବଡ଼ ଘାସ ହେଇଛି। ପୁରା ଏଇ ଭିତରଟା ପୋଖରୀ ଭଳିଆ ହେଇଛି। ଭିତରେ ଯଦି କିଏ ପଶିବ। ଏଇଟା ଦେଖନ୍ତୁ କନିଆରୀ ଫୁଲ, ଏ ଛୋଟ ଗଛଟା ହେଇଛି, ସେଇଠି କେତେ ଫୁଲ ଫୁଟିଛି ଦେଖନ୍ତୁ। ଏଇ ଆପାର୍ଟମେଣ୍ଟ ଏପଟେ ବି ସବୁ ନୂଆ ନୂଆ ଘର ତିଆରି ହେଉଛି। ଏଇଟା ହେଲା ରୋଡ଼ଟା ଦେଖନ୍ତୁ। ପୁରା ସାଇଲେନ୍ସ ଅଛି, ଭଲ ବି ଲାଗୁଛି। ଦେଖନ୍ତୁ, ଏଇ କୁକୁରଟା କେମିତି ବାଛୁରୀଟାକୁ ଡରେଇ ଦେବ। ଦେଖନ୍ତୁ, ଏ କୁକୁରର କେତେ ପାୱାର ଯେ ସେ ବାଛୁରୀକି ଡରେଇଛି, ବାଛୁରୀ ଡରିକି ପଳେଇବ। ଦେଖନ୍ତୁ ସେ କୁକୁରର କେତେ ପାୱାର। ଏଇଠି ସବୁ ଆସୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ଫୁଲ ତୋଳିକି ନେଉଛନ୍ତି। ଚାରିଆଡ଼େ କନିଆରୀ ଗଛ ଅଛି, ଦେଖୁନାହାନ୍ତି, ବଢ଼ିଆ ଫୁଲ ହେଇଛି। ଖାଲି ବିଲ୍ଡିଂ ଗୁଡ଼ାକ ଏପଟେ ଅଛି, ସବୁ ତିନି ମହଲା, ଦି ମହଲା। ଦେଖନ୍ତୁ, ଏବେ ସବୁ ନୂଆ ନୂଆ ଘର ବନେଇକି ରହିଛନ୍ତି ସେ ସବୁ। ଏଇଟା ବି ଦେଖନ୍ତୁ, କେତେ ବଢ଼ିଆ ହେଇଛି ବିଲ୍ଡିଂଟା। ଏଇ ବିଲ୍ଡିଂ ପଛପଟେ ସବୁ ପ୍ଲଟିଂ ହେଇଛି। ଏବେ ଏଇ ଜାଗା ଗୁଡ଼ାକ ବିକ୍ରି ହେଉଛି ଏଇଠି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳ ଟାଇମ୍ଟା ଆମ ଏରିଆଟା କେତେ ବଢ଼ିଆ ଲାଗୁଛି।
ବହୁତ ଜାଗା ଅଛି।
ପୁରା ସୁନସାନ ଏରିଆ, ଖାଲି ବିଲ୍ଡିଂ ବିଲ୍ଡିଂ, ଆଡ଼େ ବିଲ।
ଆଉ ସବୁ ଜାଗା ସବୁ ପ୍ଲଟିଂ ହେଇଗଲାଣି। ଆଉ ସବୁ କେତେ କେତେ ସବୁ ଲୋକ କିଣିକି ନେଇଗଲେଣି, ଆଉ କେତେଟା ବାକି ଅଛି।
ଦେଖନ୍ତୁ, ପୁରା ହାଇଫାଇ ଏରିଆ, କେତେ ସୁନ୍ଦର ଦେଖାଯାଉଛି। ଇଆଡ଼େ ବିଲ ଅଛି, ଇଆଡ଼େ ଖାଲି ବିଲ୍ଡିଂ।
ସେଇଠି ଦେଖନ୍ତୁ, ସେଠି ନୂଆରେ ସବୁ ବନଉଛନ୍ତି ଘର।
ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ସକାଳୁ ସକାଳୁ ଏ ଏରିଆଟାରେ ବୁଲିବା ପାଇଁ। ଆଉ ଏଇଠି ସମସ୍ତେ ତ ଫୁଲ ତୋଳିବାକୁ ଆସୁଛନ୍ତି।
ଏଇଟା ଗୋଟେ କଲେଜଟା ଦେଖନ୍ତୁ।
ଏପଟେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ଏଇଟା କଲେଜ।
ଏମିତି ମର୍ଣ୍ଣିଂ ଟାଇମ୍ରେ ବୁଲିଲା ବେଳକୁ ବହୁତ ଭଲ ଲାଗୁଛି।
ଆମର ଏଇ ଏରିଆ ଭିତରେ ସବୁ ଅଛି, ଅଙ୍ଗନବାଡ଼ିଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ।
ଆଜି ପାଗଟା ବି ଟିକେ ବଢ଼ିଆ ଅଛି।
High school, UP school, ME school, college ବି ଅଛି। ଦେଖନ୍ତୁ, ଏସବୁ ରୋଡ଼ ସାଇଡ଼୍ ଏରିଆ ଘର ଅଛି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ଘର ଯାକ। ଏଇଠି ଟ୍ୟୁସନ୍ ହେଉଛି। ଏଇ ଜାଗାରେ ଗୋଟିଏ ହିଁ ଟ୍ୟୁସନ୍ ଘର। ଏଇଠି ଯେତିକି ପିଲା ସବୁ ଏରିଆର ଏଇଠିକି ଆସୁଛନ୍ତି ଟ୍ୟୁସନ୍ ହେବା ପାଇଁ। ଏଇଠି ଦେଖନ୍ତୁ, ଛୋଟ ଛୋଟ ଅପରାଜିତା ଗଛ ଲଗେଇଛନ୍ତି, କେତେ ଫୁଲ ଫୁଟିଛି ଅପରାଜିତା ଫୁଲ ଦେଖନ୍ତୁ। ଏବେ ଗୋଟେ ଦହିବରା ଆସିଲା। ସବୁଦିନ ରବିବାର ହେଇଗଲେ ସେ ଦହିବରା ଏପଟେ ପଳେଇ ଆସୁଛି। ସବୁ ଛୋଟ ପିଲା ତାଠୁ କିଣନ୍ତି। ଏବେ ଏ ଘରଟା ନୂଆରେ ତିଆରି ହେଇଛି। ଦେଖନ୍ତୁ, ଏଇଟା ବି ଗୋଟେ ହେଇଛି, ଏବେ ନୂଆରେ ଏଇ ଗେଟ୍ ବନା ହେଇଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ପଇଡ଼ ଯାକ ଆମ ଗଛର। ଆମ ଶାଶୁଘର ଏ ନଡ଼ିଆ ଗଛ ଅଛି, ସେଇ ନଡ଼ିଆ ଗଛରେ ଆମେ ପଇଡ଼ ତୋଳିକି ଆଣିଛୁ। ବର୍ତ୍ତମାନ ଏବେ 4ଟା ଛଡ଼ା ହେଇଛି ନଡ଼ିଆ। ଏବେ ପଇଡ଼ ପାଣି ପିଇବୁ। ଆଉ ସକାଳୁ ସକାଳୁ ଟିକେ ପଇଡ଼ ପିଇଲେ ପେଟଟା ଥଣ୍ଡା ରୁହେ। ଆମ ଗଛର ତ ପଇଡ଼ ବହୁତ ଟେଷ୍ଟି ଆଉ ବହୁତ ପାଣି ବି ବାହାରେ, ମିଠା ବି ଲାଗେ। ଆଉ ସକାଳୁ ସକାଳୁ ଆମେ ଉଠିକି ଏବେ ପଇଡ଼ ପିଇବୁ ସମସ୍ତେ। ଆଉ ଏତିକି ଛଡ଼ା ହେଇକି ରଖାହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଦେଖ ନଡ଼ିଆ ପାଣି ବାହାରିଗଲା, ପୁରା ଗିଲାସ ହେଇଗଲା। ଗୋଟେ ନଡ଼ିଆରୁ ଗୋଟେ ଗିଲାସ ପୁରା ପାଣି। ଚାଲନ୍ତୁ ଏବେ ପିଇଦେବା। ଆଉ ୱାଓ, ଏତେ ବଢ଼ିଆ ଲାଗୁଛି ନଡ଼ିଆ ପାଣି। ଏଇଟା ପଇଡ଼ ପାଣି, ନଡ଼ିଆ ନାହିଁ, ପଇଡ଼ ପାଣି ପୁରା ଟେଷ୍ଟ।
ଚାମଚ ପୁରେଇ କରିଦେବୁ। ତ ଗଲା ସକାଳୁ ଜଳଖିଆ ଦରକାର।